ନ ପାଇଲେ ଆମେ ପଚାରିବା ସମସ୍ତେ।
ଏଇଠି ଗୋଟେ ରହିଯାଇଛି, ଏ ଇଏ ଏଇଠି ପାଇନାହାନ୍ତି।
ମୁଁ ବଅଁରପାଳ ସାମ୍ବାଦିକ ସଂଘର ସଭାପତି ଅଶୋକ ମହାପାତ୍ର। ଦେଶରେ ବ୍ୟାପିଥିବା ଭୟାବହ କରୋନା ସଂକ୍ରମିତ ହେଉଛି, ଏହା ବହୁତ ଭୟାବହ ରୂପ ନେଲାଣି। ତେଣୁ ଆଜି ଆମେ ବଅଁରପାଳ ସାମ୍ବାଦିକ ସଂଘ ଏବଂ ଏମ୍ପ୍ରିଓ ଗ୍ରୁପର MD doctor Abinash ସାମଲଙ୍କ ମିଳିତ ଉଦ୍ୟୋଗରେ ଶିମିଳିଖୁଣିଠାରେ ଜରାଶ୍ରମ ବୁଲିବା ସହିତ କିଛି ନିରୀହ ଲୋକ, ଯେଉଁମାନେ କି ଏପର୍ଯ୍ୟନ୍ତ ସରକାର ତରଫରୁ କୌଣସି ମାଗଣା ଖାଦ୍ୟ ପଦାର୍ଥ ସହିତ ମାସ୍କ ପାଇନାହାନ୍ତି, ଆମେ ତା'ର ଆଜି ଶୁଭାରମ୍ଭ ଏଠି କରିଛୁ ଏବଂ ବହୁତ ଗରିବ ଲୋକମାନଙ୍କୁ ଆମେ ମାସ୍କ ଦେବା ସହ ଏମ୍ପ୍ରିଓ ଗ୍ରୁପ୍ ଖାଦ୍ୟ ବଣ୍ଟନ କରୁଛନ୍ତି। ଏହି କାର୍ଯ୍ୟ ଆଗକୁ ଆମେ ଚାଲୁ ରଖିବୁ ବୋଲି ଆଶା ରଖୁଛୁ।
ଆଜି ଆମର ପ୍ରେସ୍ କ୍ଲବ୍ ବଅଁରପାଳ ସଂଘ ତରଫରୁ ଏବଂ ଆମର ଗ୍ରୁପ୍ ତରଫରୁ ଆଜି ଆମର ଆୟୋଜନ ହେଇଛି ରିଲିଫ୍ ବଣ୍ଟନ। ଆପଣ ଜାଣିଥିବେ, କୋଭିଡ଼-19 ବା କରୋନା ଭାଇରସ୍, ଯାହା ଆଜି ମାରାତ୍ମକ ଭୂତାଣୁ ସମଗ୍ର ବିଶ୍ୱରେ ତାଣ୍ଡବ ରଚିଛି ଏବଂ ଏଥିରେ ମଧ୍ୟବିତ୍ତ ପରିବାର ଆରମ୍ଭ କରି ଚାଷୀ ମୂଲିଆ ପର୍ଯ୍ୟନ୍ତ ସମସ୍ତେ ଆଜି ହଇରାଣ ହେଉଛନ୍ତି। ସମସ୍ତଙ୍କ ହାଣ୍ଡିରେ ଯେଉଁ ପଥର ପଡ଼ିଲା ଭଳି ପରିସ୍ଥିତି ଉପୁଜିଛି, ତାକୁ ଆମେ ଆଜି କିଛି ମାତ୍ରାରେ ସମୁଦ୍ରକୁ ଶଙ୍ଖେ ଭଳି ହଉ ବା କି ସେଇ ଯେଉଁ ରାମାୟଣ ଗୁଣ୍ଡୁଚି ମୂଷା ଭଳି ହେଉ, ଆଜି ଆମେ ସାହାଯ୍ୟ ସହଯୋଗ ପ୍ରେସ୍ କ୍ଲବ୍ ଏବଂ ସାମଲ ଗ୍ରୁପ୍ର ଏମିତି ଆମ ସହିତ ଅଛନ୍ତି ଡକ୍ଟର ଅବିନାଶ ଭାଇ ଆମର ଅଛନ୍ତି। ଆଉ ଆଜି ଆମେ ଭାବିଥିଲୁ ରନ୍ଧା ଖାଦ୍ୟ ଦେବା ପାଇଁ, କିନ୍ତୁ ରନ୍ଧା ଖାଦ୍ୟ ଦେଲେ ସେମାନେ ଦିନେ ଖାଇପାରିବେ, କିନ୍ତୁ ତାଙ୍କୁ ଯଦି ଶୁଖା ଖାଦ୍ୟ ଦିଆଯାଏ ଏବଂ ସମସ୍ତ ସମାଜସେବୀମାନଙ୍କୁ ମଧ୍ୟ ଅନୁରୋଧ ସେମାନଙ୍କୁ ଶୁଖା ଖାଦ୍ୟ ପହଞ୍ଚାଇବା ପାଇଁ, କାହିଁକିନା ଶୁଖା ଖାଦ୍ୟ ଦେଲେ ସେ 2-3 ଦିନ 4 ଦିନ ପର୍ଯ୍ୟନ୍ତ, କାହିଁକିନା ଆମେ ଦିନେ ରାନ୍ଧିକି ଦେଇଦେବା ପଳେଇବା, କାଲି ସକାଳେ ସେମାନେ ପୁଣି ହଇରାଣ ହେବେ। ତେଣୁକରି ଆପଣ ଏତିକି ଅନୁରୋଧ, ଯାହା ବି ଦେଉଛନ୍ତି ସେମାନଙ୍କ ସ୍ୱାସ୍ଥ୍ୟ ପକ୍ଷେ ଯେମିତି ଇଏ ହେବ, ସେମାନେ ସବୁ ଫେସିଲିଟି ପାଇବେ, କାହିଁକିନା ଗଭର୍ଣ୍ଣମେଣ୍ଟ ସବୁ ଜାଗାରେ ପହଞ୍ଚି ପାରୁନାହିଁ। ସମସ୍ତ ବନ୍ଧୁମାନଙ୍କୁ ଅନୁରୋଧ, ସେମାନେ ତଳ ସ୍ତର ଲୋକଙ୍କ ପାଖରେ ପହଞ୍ଚନ୍ତୁ, ଏତିକି।